କାଲି ଭାଇ ଭଉଣୀଙ୍କ ସାଙ୍ଗରେ ମହାପ୍ରଭୁ ବାହୁଡ଼ିବେ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି କେମିତି, କେତେ ଚଳଚଞ୍ଚଳ ବର୍ତ୍ତମାନ ସମୟରେ ବଡ଼ଦାଣ୍ଡ?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କାହିଁକି ନା ପତିତ ପାବନ ଯାତ୍ରାରେ ମହାପ୍ରଭୁ ଯେତେବେଳେ ନୀଳକନ୍ଦରରୁ ଜନ୍ମବେଦୀକୁ ଆସିଥିଲେ ଏବଂ ଆସନ୍ତାକାଲି ଜନ୍ମବେଦୀରୁ ମହାପ୍ରଭୁ ନୀଳକନ୍ଦରକୁ ଯିବେ, ସେଥିପାଇଁ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଦେଖନ୍ତୁ ସିଧାସଳଖ ଏ ବଡ଼ଦାଣ୍ଡର ଦୃଶ୍ୟ, କାହିଁକିନା ଯେତିକି ମହାପ୍ରଭୁଙ୍କର ତ ବାହୁଡ଼ା ଯାତ୍ରା ପାଖେଇ ଆସୁଛି, ସେତିକି ଚଳଚଞ୍ଚଳ ରହୁଛି ବଡ଼ଦାଣ୍ଡ। କେଉଁଠି ଠାଏଁ ଠାଏଁ ସଂକୀର୍ତ୍ତନ ତ କେଉଁଠି ଠାଏଁ ଠାଏଁ ଲୋକଙ୍କର ଯୋଉ ଜୟ ଜଗନ୍ନାଥ ଧ୍ୱନି। ଦେଖନ୍ତୁ, ଏ ସିଧାସଳଖ ଏ ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖୁଛେ ଯେ କେତେ ଭକ୍ତ ମସଗୁଲ ହେଇଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କାହିଁକିନା ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ପାଗଳ ଥାଏ। ଏବଂ ଇଏ ଯୋଉ ଦୃଶ୍ୟ ଦେଖୁଛନ୍ତି, କାଲି ଯେଭଳି ଭାବରେ ଭକ୍ତ ଯେଭଳି ଭାବରେ ମହାପ୍ରଭୁଙ୍କ ନିକଟରେ ସଂକୀର୍ତ୍ତନ କରିବ, ସେଥିପାଇଁ ମଧ୍ୟ ବିଭିନ୍ନ ଆଡ଼ୁ ଅନେକ ସଂକୀର୍ତ୍ତନ ଆସିଛନ୍ତି ଏବଂ ବଡ଼ଦାଣ୍ଡରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ମଧ୍ୟ ଖେଳିଯାଉଛି। ଏବଂ ଅନ୍ୟପଟେ ନୀତିକାନ୍ତି କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏଥିପାଇଁ ହୁଏତ ଯାହା ସମୟ ନିର୍ଘଣ୍ଟ କରାଯାଇଛି, ତାର ଅବ୍ୟବହିତ ପୂର୍ବରୁ ତ ସମସ୍ତ ନୀତି କରାଯିବ ବୋଲି ଗୋଟେ ସ୍ଥିର କରାଯାଇଛି ଅନ୍ତତଃ ପକ୍ଷେ। ଏବଂ କାହିଁକିନା ତା ପରଦିନ ରହିଛି ମହାପ୍ରଭୁଙ୍କର ସୁନାବେଶ ରହିଛି ଏବଂ ଆସନ୍ତାକାଲି 3 ରଥ ଲାଗିବା ଆବଶ୍ୟକ ପଡ଼ିଛି ବୋଲି ଯାହା ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି। ଏବଂ ଏଥିପାଇଁ ପ୍ରଶାସନ ସ୍ତରରେ ମଧ୍ୟ ସମସ୍ତ ବ୍ୟବସ୍ଥା ଶେଷ ହୋଇସାରିଛି। ଅନ୍ୟପଟେ କାହିଁକିନା ଆଜି ଯେହେତୁ ଆଡ଼ପ ମଣ୍ଡପର ଶେଷ ଦର୍ଶନ ଥିଲା, ଭକ୍ତ ମଧ୍ୟ ଦର୍ଶନ କରିକି ମହାପ୍ରଭୁଙ୍କର, କାହିଁକିନା ଠିକ୍ ଅପରାହ୍ନ 5ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ପାଇଛନ୍ତି ଭକ୍ତ। ଏବଂ ତାପରେ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଯାହାଫଳରେ କହିବା ବାହୁଟ କଣ୍ଠ, ସେନାପଟା ଲାଗି ଏବଂ ଚାରମାଳ ବନ୍ଧା ଏ ସମସ୍ତ କାର୍ଯ୍ୟ କରାଯାଇଛି। ଏବଂ ଇଏ ବଡ଼ଦାଣ୍ଡ ଦେଖନ୍ତୁ, ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ଖେଳିଯାଇଛି। ସିଧାସଳଖ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ସେମାନେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଏଠି ସଂକୀର୍ତ୍ତନ କରୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ଆସନ୍ତାକାଲି ବାହୁଡ଼ା ରହିଛି, କେତେ ଖୁସି ମନ ଭିତରେ?
ମନରେ ବହୁତ ଖୁସି। ଠାକୁରଙ୍କୁ କାଲି ବଡ଼ ଦାଣ୍ଡରେ ଦେଖିବୁ, ସେ ଯୋଉ ଆନନ୍ଦ, ସେ ଆନନ୍ଦ କଥାରେ ବର୍ଣ୍ଣନା କରିହେବନି, ଭାଷାରେ ବର୍ଣ୍ଣନା କରିହେବନି। ଜଗନ୍ନାଥ ପ୍ରେମୀ ଭକ୍ତମାନେ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ସେମାନେ କେତେ ଭଲ ପାଆନ୍ତି। ରଥ ଉପରେ ଜଗନ୍ନାଥକୁ ଦେଖିଲେ ମନର ସବୁ ଦୁଃଖ ଦୂର ହେଇଯାଏ ପ୍ରଭୁ, ସବୁ ଦୁଃଖ ଦୂର ହେଇଯାଏ, ସବୁ ଦୁଃଖ ଦୂର। ଜୟ ଜଗନ୍ନାଥ।
ମୁକେଶ, ଯେଭଳି ଭାବରେ ଦେଖନ୍ତୁ କିଭଳି ଭାବରେ ମସଗୁଲ ଅଛନ୍ତି ଏବଂ ମହାପ୍ରଭୁଙ୍କୁ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ପାଗଳ ହେଇଯାଇଛି। ଦେଖନ୍ତୁ କେଉଁଠି ଏଭଳି ଭାବରେ ପୁରା ସବୁଠି ବଡ଼ଦାଣ୍ଡର ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସବୁଠି ଏଭଳି ଭାବରେ ପୁରା ଜନସମୁଦ୍ରରେ ପରିଣତ ହେଲାଣି ବଡ଼ଦାଣ୍ଡ ଏବେ। ଏବଂ ବିଶେଷ ଭାବେ ଦେଖନ୍ତୁ କାଲି କାହିଁକିନା ଯେହେତୁ ବାହୁଡ଼ି ଯିବେ ମହାପ୍ରଭୁ, ଜନ୍ମ ବେଦରୁ ନୀଳକନ୍ଦରକୁ ଆସିବେ ଏବଂ ସେଥିପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ, ରଥ ଟାଣିବା ଏବଂ ମହାପ୍ରଭୁଙ୍କ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବା, ଏଥିପାଇଁ ଭକ୍ତମାନେ ଆସିଥାନ୍ତି। ଗୁଣ୍ଡିଚାରେ ଦେଖୁଥିଲେ ଯେଭଳି ଭାବରେ ଭକ୍ତଙ୍କ ସଂଖ୍ୟା ଥିଲା ଏବଂ ତାଠାରୁ ଅଧିକ ସଂଖ୍ୟକ ଭକ୍ତ ବାହୁଡ଼ାରେ ଆସିବେ ବୋଲି ଯାହା ପ୍ରଶାସନିକ ସ୍ତରରେ ଯାହା ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସେଇ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ଯାହା ରଥଯାତ୍ରା ଦିନ ଟ୍ରାଫିକ୍ ବ୍ୟବସ୍ଥା ଥିଲା, ସେଇ ଟ୍ରାଫିକ୍ କଟକଣା ଲାଗୁ କରାଯିବ ଯାହା ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ତାରି ଭିତରେ ଦେଖିବା, କାହିଁକିନା ଯେତେ ରାତି ବଢୁଛି ସେତିକି ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି ଏବଂ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ଗୋଟେ ଜନସମୁଦ୍ରରେ ପରିଣତ ହେଲାଣି। ଏବଂ ଏଥିସହିତ କାଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭିନ୍ନ ଭକ୍ତ ବେଶଧାରୀ ଆସିଛନ୍ତି, ଏଇ ବଡ଼ଦାଣ୍ଡରେ ରୁଣ୍ଡ ହୋଇଛନ୍ତି। କିଏ ବଡ଼ଦାଣ୍ଡକୁ ସଫା କରୁଛି ତ କିଏ ଯେଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ କରୁଛି। ଏବଂ ଆମେ ପ୍ରତିକ୍ରିୟା ନେବା, ଆସନ୍ତାକାଲି ବାହୁଡ଼ା ରହିଛି, ଆପଣ ବଡ଼ଦାଣ୍ଡ ସେବା କରୁଛନ୍ତି।
ଆଜ୍ଞା, ଇଏ ସଫାସୁତୁରା ରହିଲେ ଭଲ ରହିବ। ଅସନା ମହାପ୍ରଭୁ ଆସି ରଥ ଆସିଲେ ଅସନାରେ ଅଇଁଠାରେ ମହାପ୍ରଭୁ ରଥ ଚାଲିବା କଥା ନୁହେଁ। ସେ ପାଇଁ ଲାଗିକି ବଡ଼ ଦାଣ୍ଡ ଯେତେ ସଫା ରହିଲେ ସେ ଭଲ।
ମୁକେଶ, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, କିଏ କେଉଁ ଭାବରେ ସେବା ଯୋଗାଇ ଦେଉଛି, କିଏ ବଡ଼ଦାଣ୍ଡ ସଫା କରୁଛି ତ କିଏ ନାମ ସଂକୀର୍ତ୍ତନ କରୁଛି, କିଏ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରୁଛି ବଡ଼ଦାଣ୍ଡ। ମୁକେଶ,
ନିହାତି ଭାବରେ ଭାବର ଠାକୁରଙ୍କ ସେବାରେ ଲାଗିଛନ୍ତି ଭକ୍ତ। ପୁଣି ଥରେ ବଡ଼ଦାଣ୍ଡକୁ ଆସିବେ ବଡ଼ ଠାକୁର, ସେଇ ମୁହୂର୍ତ୍ତକୁ ପୁରା ବିଶ୍ୱବାସୀ ପୁଣି ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।